ରାମାୟଣରେ ଆଗକୁ କଣ ହେଲା ଜଲ୍ଦି କହ।
ହଉ, ଆଜିର ଗପ ଆରମ୍ଭ କରିବା। ରାମାୟଣ ଭାଗ-୫ ଆରମ୍ଭ ହେଲା। ହନୁମାନ ସୀତାଙ୍କର ମୁଦି ଓ ସନ୍ଦେଶ ଶ୍ରୀରାମଙ୍କୁ ଦେଲେ। ସୀତା ଠିକ୍ ଅଛନ୍ତି ଜାଣି ଶ୍ରୀରାମ ବହୁତ ଖୁସି ହେଲେ। ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ସବୁଠାରୁ ବଡ଼ ଅସୁବିଧା ଥିଲା, ଏତେ ବଡ଼ ସମୁଦ୍ର ପାର କରି ବାନର ସେନା ଯିବେ କିପରି? କିନ୍ତୁ ଶ୍ରୀରାମ କହିଲେ, ସୀତାଙ୍କୁ ବଞ୍ଚାଇବା ପାଇଁ ମୁଁ ଏହି ସମୁଦ୍ରକୁ ଶୁଖାଇଦେବି। ସେ ଯେତେବେଳେ ସମୁଦ୍ର ଶୁଖାଇବା ପାଇଁ ବାହାରିଲେ, ସମୁଦ୍ର ଦେବତା ପ୍ରକଟ ହେଲେ। ସେ ପ୍ରଭୁ ଶ୍ରୀରାମଙ୍କୁ ଏପରି ନ କରିବା ପାଇଁ ଅନୁରୋଧ କଲେ। ସମୁଦ୍ର ଦେବତା କହିଲେ, ତୁମର ବାନର ସେନାରେ ଯେଉଁ ନଳ ଓ ନୀଳ ନାମକ ବାନର ଅଛନ୍ତି, ତାଙ୍କ ହାତରେ ରାମ ସେତୁ ତିଆରି କରାନ୍ତୁ। ଏହି ସେତୁ ଦ୍ୱାରା ଆପଣ ଏହି ସମୁଦ୍ରକୁ ପାରି କରିପାରିବେ। ନଳ ଓ ନୀଳ ପଥରରେ ରାମଙ୍କ ନାମ ଲେଖି ସମୁଦ୍ରରେ ଫିଙ୍ଗିବାରୁ ପଥର ଭାସିଲା। ଏହିପରି ରାମଙ୍କ ନାମରେ ରାମ ସେତୁ ତିଆରି ହେଲା। ସମସ୍ତେ ଯୁଦ୍ଧ ପାଇଁ ଲଙ୍କା ଦେଶକୁ ଚାଲିଲେ। ଯୁଦ୍ଧ କରିବା ଆଗରୁ ଶ୍ରୀରାମ ରାବଣକୁ ଆଉ ଗୋଟିଏ ମୌକା ଦେବା ପାଇଁ ଚାହିଁଲେ। ସେ ହନୁମାନଙ୍କୁ ଶାନ୍ତି ଦୂତ କରି ପଠାଇଲେ। ହନୁମାନ ରାବଣକୁ କହିଲେ, ସୀତାଙ୍କୁ ରାମଙ୍କ ପାଖକୁ ପଠାଇ ଦିଅ, ନହେଲେ ରାମଙ୍କ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ। ରାବଣ କହିଲା, ରାମଙ୍କର ଯଦି ମରିବାର ଇଚ୍ଛା ଅଛି, ଯୁଦ୍ଧ ନିଶ୍ଚୟ ହବ। ହନୁମାନ ରାବଣର ଗର୍ବ ଦେଖି ସେଠାରୁ ଚାଲିଗଲେ। ରାବଣର ଭାଇ ବିଭୀଷଣ ରାବଣକୁ ବହୁତ ବୁଝାଇଲେ ଯେ ସୀତାଙ୍କୁ ରାମଙ୍କ ପାଖକୁ ଛାଡ଼ି ଦିଅନ୍ତୁ, କିନ୍ତୁ ରାବଣ ବିଭୀଷଣଙ୍କର କୌଣସି କଥା ଶୁଣିଲା ନାହିଁ। ସେ ଗର୍ବ ଅହଙ୍କାରରେ ଏପରି ଅନ୍ଧ ହୋଇଥିଲା ଯେ ଭୁଲ ଠିକ ବିଚାର କରିପାରୁନଥିଲା। ରାବଣ ଅଧର୍ମ କରୁଥିବାରୁ ବିଭୀଷଣ ରାବଣଙ୍କୁ ଛାଡ଼ି ରାମଙ୍କ ସାଙ୍ଗରେ ଯୋଗଦେଲେ। ରାବଣ ଯେତେବେଳେ କୁମ୍ଭକର୍ଣ୍ଣକୁ ଯୁଦ୍ଧ କ୍ଷେତ୍ରକୁ ଆମନ୍ତ୍ରଣ କଲା, କୁମ୍ଭକର୍ଣ୍ଣ ନିଘୋଡ଼ ନିଦରେ ଶୋଇଥିଲା। କୁହାଯାଏ, ହଜାରେ ହାତୀ ତା ଉପରେ ଚଢ଼ିଲା ପରେ ତାର ନିଦ ଭାଙ୍ଗିଲା। କୁମ୍ଭକର୍ଣ୍ଣ ମଧ୍ୟ ରାବଣକୁ ଯୁଦ୍ଧ ନ କରିବାକୁ ପରାମର୍ଶ ଦେଲା, କାରଣ ସେ ଜାଣିଥିଲା ଯେ ରାମ ବିଷ୍ଣୁଙ୍କ ଅବତାର। କିନ୍ତୁ ରାବଣ ଭାବିଲା କୁମ୍ଭକର୍ଣ୍ଣ ଅଳସୁଆ ବୋଲି ଯୁଦ୍ଧ ନ କରିବାକୁ କହୁଛି। ସେ କୁମ୍ଭକର୍ଣ୍ଣ କଥା ମାନିଲା ନାହିଁ। ଯୁଦ୍ଧ ଆରମ୍ଭ ହେଲା। କୁମ୍ଭକର୍ଣ୍ଣ ଯୁଦ୍ଧରେ ଅନେକ ବାନରଙ୍କୁ ଦଳି ଚକଟି ଦେଉଥିଲା। ଲକ୍ଷ୍ମଣ କୁମ୍ଭକର୍ଣ୍ଣଙ୍କୁ ଅନେକ ଶର ମାରିଲେ, କିନ୍ତୁ କୁମ୍ଭକର୍ଣ୍ଣ ଆକାରରେ ଏତେ ବଡ଼ ଥିଲେ ଯେ ଶର କିଛି କରିପାରିଲା ନାହିଁ। ରାମ ଶର ମାରି କୁମ୍ଭକର୍ଣ୍ଣର ଦୁଇ ହାତକୁ କାଟିଦେଲେ। ଶେଷରେ ସେ ଶର ମାରି ତାର ମୁଣ୍ଡକୁ ଦେହରୁ ଅଲଗା କରିଦେଲେ। ଏହିପରି କୁମ୍ଭକର୍ଣ୍ଣର ବଧ ହେଲା। ଏହି କଥା ରାବଣ ଜାଣିଲା ପରେ ସେ ତାର ପୁଅ ଇନ୍ଦ୍ରଜିତକୁ ଯୁଦ୍ଧ ପାଇଁ ପଠାଇଲା। ବାନର ସେନା ଇନ୍ଦ୍ରଜିତକୁ ଦେଖି ଡରିଗଲେ। ଇନ୍ଦ୍ରଜିତ ବାଦଲ ମଧ୍ୟରେ ଲୁଚିଗଲା ଓ ସେଠାରୁ ସବୁ ଦିଗରେ ଅସ୍ତ୍ରଶସ୍ତ୍ର ମାରିଲା। ଶେଷରେ ରାମଙ୍କ ଉପରକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଏତିକି ବେଳକୁ ଲକ୍ଷ୍ମଣ ରାମଙ୍କ ଆଗକୁ ଆସିଗଲେ। ଲକ୍ଷ୍ମଣ ସଙ୍ଗେ ସଙ୍ଗେ ଅଚେତ ହୋଇଗଲେ। ଇନ୍ଦ୍ରଜିତ ଭାବିଲା ରାମଙ୍କର ମୃତ୍ୟୁ ହେଲା। ଇନ୍ଦ୍ରଜିତ ଏହି ଖବର ସଙ୍ଗେ ସଙ୍ଗେ ଯାଇ ରାବଣକୁ ଦେଲା। ରାବଣ ଖୁସିରେ ନାଚି ଉଠିଲା। ଭାବିଲା ସେ ଯୁଦ୍ଧ ଜିତିଗଲା। ଜାମ୍ବବାନ ହନୁମାନଙ୍କୁ କହିଲେ, ହିମାଳୟର ଗନ୍ଧମାର୍ଦ୍ଦନ ପର୍ବତରେ ବିଶଲ୍ୟକରଣୀ ନାମରେ ଔଷଧ ଗଛକୁ ଆଣିଲେ ଲକ୍ଷ୍ମଣଙ୍କୁ ବଞ୍ଚାଇ ହେବ। ହନୁମାନ ସଙ୍ଗେ ସଙ୍ଗେ ହିମାଳୟକୁ ଉଡ଼ି ଉଡ଼ି ଚାଲିଲେ। ସେ ଗନ୍ଧମାର୍ଦ୍ଦନ ପର୍ବତରେ ପହଞ୍ଚି କେଉଁଠି ବିଶଲ୍ୟକରଣୀ ଜାଣିପାରିଲେ ନାହିଁ। ତେଣୁ ସେ ପୂରା ଗନ୍ଧମାର୍ଦ୍ଦନ ପର୍ବତକୁ ଟେକିକି ନେଇ ଆସିଲେ। ଜାମ୍ବବାନ ବିଶଲ୍ୟକରଣୀ ପତ୍ରକୁ ଲକ୍ଷ୍ମଣଙ୍କ ଦେହରେ ଲଗାଇଦେଲେ। କିଛି ସମୟ ପରେ ଲକ୍ଷ୍ମଣ ଭଲ ହୋଇଗଲେ। ଏହି ଖବର ଯେତେବେଳେ ରାବଣ ଜାଣିଲା, ସେ ବହୁତ ରାଗିଲା। ଇନ୍ଦ୍ରଜିତ ପୁଣି ଥରେ ଯୁଦ୍ଧଭୂମିକୁ ବାହାରିଗଲା। ସେ ବାଦଲ ଭିତରେ ଲୁଚି ଅସ୍ତ୍ରଶସ୍ତ୍ର ଛାଡୁଥିଲା। ଏହା ଦେଖି ରାମ ଓ ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ। ଏହି ସମୟରେ ବିଭୀଷଣ ଆସି କହିଲେ, ଇନ୍ଦ୍ରଜିତଙ୍କୁ ସୂର୍ଯ୍ୟାସ୍ତ ଆଗରୁ ହିଁ ମାରିବାକୁ ପଡ଼ିବ, କାରଣ ରାତିରେ ସେ ଅଧିକ ଶକ୍ତିଶାଳୀ ହୋଇଯିବ। ଲକ୍ଷ୍ମଣ ଆକାଶକୁ ଶର ମାରି ଇନ୍ଦ୍ରଜିତର ବଧ କଲେ। ଶେଷରେ ରାବଣ ଯୁଦ୍ଧକ୍ଷେତ୍ରକୁ ଆସିଲା। ରାମ ଓ ରାବଣଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ରାମ ରାବଣର ମୁଣ୍ଡକୁ ଶର ମାରିଲେ। ରାବଣର ଆଉ ଗୋଟିଏ ମୁଣ୍ଡ ଆସିଗଲା। ଯେତେଥର ରାମ ରାବଣର ଗୋଟିଏ ମୁଣ୍ଡ କାଟୁଥାନ୍ତି, ରାବଣର ଆଉ ଗୋଟିଏ ମୁଣ୍ଡ ଆସିଯାଉଥିଲା। ରାବଣ ନିଜକୁ ଅମର ଭାବୁଥିଲା। ଏହି ସମୟରେ ବିଭୀଷଣ ଆସି ରାମଙ୍କୁ ରାବଣର ନାଭିରେ ତୀର ମାରିବା ପାଇଁ କହିଲେ। ଏହିପରି ରାମ ରାବଣର ବଧ କଲେ। ରାମ ବିଭୀଷଣଙ୍କୁ ଲଙ୍କାର ରାଜା କରିଲେ। ରାମ ଲକ୍ଷ୍ମଣ ସୀତାଙ୍କୁ ନେଇ ଅଯୋଧ୍ୟାକୁ ଫେରିଲେ। ଆଜିର ଗପରୁ କ'ଣ ଶିଖିଲ?
ରାବଣ ଏତେ ଶକ୍ତିଶାଳୀ ହୋଇ ମଧ୍ୟ ଅଧର୍ମ ଓ ଗର୍ବ କରୁଥିବା ଯୋଗୁଁ ତାର ଜୀବନ ଗଲା।
ବିଭୀଷଣ ରାମଙ୍କୁ ମୂଳ କଥାଟା ଆଗରୁ କହିଦେଇଥିଲେ ଜଲ୍ଦି ଯୁଦ୍ଧଟା ସରିଯାଇଥାନ୍ତା। ଆପଣ ଯଦି ରାବଣ ବିଷୟରେ ଆହୁରି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ବୋଉର ଗପ ପେଡ଼ିର 29 ନମ୍ବର ଏପିସୋଡଟି ନିଶ୍ଚୟ ଦେଖିବେ।
ଲିଙ୍କ ଉପରେ I button ଓ ତଳେ ଡେସ୍କ୍ରିପସନରେ ଦିଆ ହୋଇଛି।
ଆପଣଙ୍କର ଜ୍ଞାତି କୁଟୁମ୍ବଙ୍କ ସହିତ ମିତ୍ରତା ରଖନ୍ତୁ, ଶତ୍ରୁ ହେବାକୁ ଦିଅନ୍ତୁ ନାହିଁ। ଯେମିତି ଗୋଟିଏ ପଟେ ରାମଙ୍କ ପାଇଁ ବାନର ସେନା ନିଜର ଜୀବନ ଲଗାଇଦେଲେ, କିନ୍ତୁ ରାବଣର ଭାଇ ହିଁ ତା ସାଙ୍ଗରେ ନଥିଲା। କଣ ବୁଝିଲ? ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ।